ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ଆଉ ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ବର୍ତ୍ତମାନ ଆମେ ଟିକେ ବାଡ଼ି ବୁଲିବାକୁ ଆସିଛେ। ତ ବର୍ତ୍ତମାନ ଦେଖିବା, ଟିକେ ବାରି ବୁଲାବୁଲି କରିବା। ଏତେ ଘର କାମ ଚାଲିଛି। ଆଉ ତ ଆଜି ସେମାନେ ସଟରିଂ କରୁଥିଲେ, ବଲା ଫଲା ସବୁ ଥୁଆ ହେଇଛି। ବଲା ତାକୁ ଆଜି ଲଗାଉଥିଲେ, ଲଗେଇ ସେଟିଂ କରୁଥିଲେ। ପ୍ଲାଏ ବି ସେଟିଂ କରିନାହାନ୍ତି, ବଲା ଫଲା ସେସବୁ ଥୁଆ ହେଇଛି। ଆଜି କାମ ବି କରୁଥିଲେ। କିଛି ବର୍ତ୍ତମାନ ଉପରଓଳିଆ ବର୍ତ୍ତମାନ ବନ୍ଦ ଅଛି କାମ। ତ ଆଚ୍ଛା, ଠିକ୍ ଅଛି, ଆମେ ବର୍ତ୍ତମାନ ଟିକେ ବୁଲିବାକୁ ଆସିଛେ। ତ ଏପଟେ ଦେଖିବା, ବୁଲାବୁଲି କରିବା। ଏ ମାଟି ଆସିକି କିଛି ପଡ଼ିଛି, ତ ଦେଖିବା ବର୍ତ୍ତମାନ ଯେ ଇଏ ବର୍ତ୍ତମାନ ଏ ଧଳା ମାଟି ଏଠି ଆସିକି ପଡ଼ିଛି। କ'ଣ ପାଇଁ ପଡ଼ିଛି ନା, ଦେଖିଲା ବେଳକୁ ଏଇ ଜାଗାଟା ବହୁତ ଖାଲ ଥିଲା, ଏଠି ପାଣି ଜମା ହେଉଥିଲା। ତାକୁ ଏଇଥିପାଇଁ ମାଟି ଖୋଳା ହେଉଥିଲା। ତ ଏଇ ପାହାଡ଼ ମାଟି ଖୋଳା ହେଉଥିଲା। ତାକୁ ଦେଖିଲି, ମୁଁ କହିଲି 2-3 ଟ୍ରିପ୍ ଖଣ୍ଡେ, ତାକୁ କହିବାରେ 3 ଟ୍ରିପ୍ ଖଣ୍ଡେ ସେ ଆଣିକି ପକେଇଛି। 3 ଟ୍ରିପ୍ ଦେଖିଲା ବେଳକୁ ଏଇଟା ବହୁତ ଖାଲ ଥିଲା, ପାଣି ଏଠି ଜମା ହେଉଥିଲା। ତାକୁ ଏଇଠି ଆଣି ପକେଇ ଦେଇଛି। ପକେଇ ତାକୁ ଏଇଟା ପୁରା ସମାନ କରିଦେବାକୁ ପଡ଼ିବ, ଯେମିତି ପାଣି ରହିବନି। ପାଣି ରହିଲେ ଅସୁବିଧା ଏଇଆ ହେଉଛି, ଯେହେତୁ ମଟରଟା ଏଇଠି ରୁହେ, ତ ମଟରଟା ରହିବାରେ ପାଣି ଏଠି ଜମା ହେଇକି ରହିଯାଏ। ଯେହେତୁ କୂଅରେ ପାଣି ପଶିଯାଏ, ପାଣି ନଷ୍ଟ ହେଇଯାଏ। ସେଥିପାଇଁ ମାଟି ଏଟା ଆସିକି ପଡ଼ିଛି। ଏ ଧଳା ମୁରୁଜ ମାଟି, ମୁରୁଜ ମାଟି ଆସିକି ପଡ଼ିଛି। ତାକୁ ସମାନ କରି ଖାଲ ଜାଗାଟା ପୁରା ସମାନ କରିବାକୁ ପଡ଼ିବ। ବହୁତ ଖାଲ ଅଛି, ବର୍ତ୍ତମାନ ସମାନ କରିବାକୁ ପଡ଼ିବ। ଆଉ ଯେଉଁ ଦେଖୁଛ, ଏସବୁ ପଟା ଫଟା ଏସବୁ ଅଛି। ଆଉ ଘର କାମ ତ ଛାତ ପଡ଼ିବା ପାଇଁ ଏସବୁ ସଟରିଂ ଜିନିଷ ଆସିକି ଏଠି ଅଛି। ସେଥିପାଇଁ ସେମାନେ କାମ ଆଜି ତ ଆରମ୍ଭ କରିଥିଲେ କାମ। ଏସବୁ ବଲା ଫଲା ସବୁ ଥୁଆ ହେଇଛି, ଥୁଆ ହେଇଛି। ସେମାନେ କୁଆଡ଼େ ଯାଇଛନ୍ତି, ଅନ୍ୟ କେଉଁ କାମରେ ଯାଇଛନ୍ତି। ତା ସକ୍ରଓଳି କାମ କରୁଥିଲେ, ଆଉ ଉପରଓଳି କୁଆଡ଼େ ଯାଇଛନ୍ତି ସେମାନେ ସବୁ ଖୋଲାଖୋଲି କରିକି ନେଇକି ଆସିବା ପାଇଁ କାମ, ସେଥିପାଇଁ ତ ବନ୍ଦ ଅଛି। ବର୍ତ୍ତମାନ ଏଇ ଉପରକୁ ଯିବା, ଦେଖିବା ଆଜି କିଛି କାମ ହେଇଛି, ସକାଳ କାମ ହେଇଛି। ସେ କାମ ଟିକେ ଦେଖିବା, ଦେଖିକି ଯାଇକି ଆସିବା। କିଛି ବଲା ଫଲା ନେଇକି ଯାଉଥିଲେ, ତାକୁ ଡେରା ହେଇଛି ବର୍ତ୍ତମାନ। ତ ଦେଖିବା, ଉପରକୁ ଟିକେ ଯିବା, ଏଥିରେ ଚଢ଼ିକି ଉପରେ ଦେଖିବା ଆଜି କେତେ କାମ ହେଇଛି, କ'ଣ ହେଇଛି, ତ ଟିକେ ଦେଖିବା, ଦେଖିକି ଏପଟେ ଯିବା। ଏଠି ତ ଏ ବଲା ସବୁ ଥୁଆ ହେଇଛି, ଏ ଘରେ କିଛି ସେଟିଂ ହେଇନି ବର୍ତ୍ତମାନ। ନା, ଏ ଘରେ ଏତିକି ଲାଗିଛି। ଏ ଘରଟା ଦୁଇଟା ଯାକ ଘର ସେଟିଂ ହେଇଯାଇଛି, ପ୍ଲାଏ ସେଟିଂ ହେଇନି, କିନ୍ତୁ ବଲ୍ଲା ସବୁ ସେଟିଂ ହେଇକି ଡେରା ହେଇଯାଇଛି, ଡେରା ହେଇଯାଇଛି। ଏ ଦୁଇ ବଖରା ଯାକ ଡେରା ହେଇଯାଇଛି, ବଲ୍ଲା ଡେରା ହେଇଛି ଦୁଇ ବଖରା ଯାକ। ଆଉ ତାକୁ କେବଳ ୟା ଉପରେ ପ୍ଲାଏ କେବଳ ପଡ଼ିବ। ଏତିକି ହିଁ କାମ ହେଇଛି। ସକାଳ କାମ ଆସିଥିଲେ କାଲି, ଅଳ୍ପ ସମୟ ଆସିଥିଲେ, ଘଣ୍ଟେ 2 ଘଣ୍ଟା କରିକି ଗଲେ ହେରି। ଆଜି ସକାଳ କାମ କରିଥିଲେ, ଏତିକି କାମ ହେଇଛି। ତାପରେ ପ୍ଲାଏ ୟା ଉପରେ ସେଟିଂ ହେବ, ହେଲା ପରେ ସରିଲେ ସବୁ କାମ। ଏଇ ଘରଟା ବି କିଛି ହେଇନି, ଏଇଟା ବଲ୍ଲା ଡେରା ହେଇକି ସେଟିଂ ହେଲେ ତାପରେ କେଉଁଦିନ ସେମାନେ ନିଷ୍ପତ୍ତି କରିବେ କେଉଁଦିନ ଛାତ ପକେଇବେ। କାରଣ ବହୁତ ଦିନ ଲେଟ୍ ହେଇଗଲାଣି। ଫାର୍ମ ବି ବହୁତ ଦିନ ହେଲା ବନ୍ଦ ଅଛି, ଫାର୍ମ କାମ କରିହେଉନି ଘର ସମସ୍ୟା ନେଇକି। ଏ ଘର ତୋଳା ଚାଲିଥିବାରୁ ତେଣୁକରି ଫାର୍ମ ବି ବନ୍ଦ ଅଛି, ବହୁ ଅସୁବିଧା ସେଥିପାଇଁ ଅଛି। ତ ଦେଖାଯାଉ କେବେ ତା ଛାତ ପଡ଼ୁଛି। ସେଟିଂ ସେଟିଂ ହେଲା ପରେ ଯାଇକି ଛାତ ପଡ଼ିବା ପାଇଁ କେଉଁଦିନ ପଡ଼ିବ ସେମାନେ ନିଷ୍ପତ୍ତି କରିବେ। ଆଉ ଟିକେ ଟିକେ ସାଇଡ୍ ହୁଅ, ଟିକେ ଯିବା ସେପଟେ ସାଇଡ୍ ହୁଅ।
9ଟାରୁ 11ଟା ଶୋଇପଡ଼ିଲୁ ଖାଇକି।
ସାଇଡ୍ ହୁଅ, ତଳକୁ ଟିକେ ଯିବା।
11ଟା ଖାଇକି ଶୋଇପଡ଼ିଲୁ, ତାପରେ 12ଟା 1ଟା 2ଟା କଣ କରୁଛୁ?
ଏ ଜଣେ ବିଚୁକୁଟିଆ ବନ୍ଦ ହେଇଯାଇଥିଲା। ଏ ବିଚୁକୁଟିଆ ଜଣକୁ ଆସିଛନ୍ତି ବର୍ତ୍ତମାନ। ଆଉ ଦେଖନ୍ତୁ, ଭଲରେ ଦେଖନ୍ତୁ, ମାନେ ଦେଖିବାକୁ ଗଲେ ନମ୍ବର ୱାନ୍ ବିଚୁକୁଟିଆ। ଆଉ କିଛି ଦିନ ହେଲା ବନ୍ଦ ହେଇଯାଇଥିଲେ, ବର୍ତ୍ତମାନ ବିଚୁକୁଟିଆଙ୍କର ବର୍ତ୍ତମାନ ଯୋଗଦାନ ହେଇଛି ଟ୍ୟୁସନରେ। ବର୍ତ୍ତମାନ ମାନେ ଯଦି ଦୁଷ୍ଟାମି ଦେଖିବା ଯଦି ପୁରା ନମ୍ବର ୱାନ୍, ନାଇଁ କି? ହଁ, କ'ଣ ତ ନାଁ ଟିକେ କହିଥିଲୁ? କ'ଣ?
ସନ୍ଦୀପ ଚମ୍ପତି।
ସନ୍ଦୀପ ଚମ୍ପତି ରାୟ। ହଁ, ଓକେ, ଦୁଷ୍ଟ ନମ୍ବର ୱାନ୍। ହଁ। ଆଉ କ'ଣ ଡାକୁଛନ୍ତି? ହଁ, ହାପି ନାଇଁ କି? ଆଉ ବଢ଼ିଆ ଅଛି। ଆଉ କ'ଣ ହାପି ନା ଭଲ ନା ଆଉ।
ଆଉ ଯାହା
ଆଉ କ'ଣ କ'ଣ ସବୁ ଚାଲିଛି?
ତାପରେ?
ଆଉ ନୂଆ ମାନଙ୍କ ତାଙ୍କ ନାଁ ଟିକେ ପଚାରିଥା। ନୂଆ ପିଲା, କିଛି ନୂଆ ପିଲା ଆସିଛନ୍ତି, ଯୋଗ ଦେଇଛନ୍ତି, ତାଙ୍କୁ ଟିକେ ତାଙ୍କ ନାଁ ପଚାରିଦବା, ଟିକେ ବୁଝିଦବା ତାଙ୍କ ନାଁ। ଆଉ
ଗଲୁ ଘରକୁ ଯାଇକି ଶୁଭିଲାନି।
ତୋ ନାଁ କ'ଣ?
ଶିବୁ।
ହଁ, ଶିବୁ। ଭଲ ନା?
ଶିବୁ ପ୍ରସନ୍ନ।
ଶିବୁ?
ପ୍ରସନ୍ନ।
ଶିବୁ ପ୍ରଶାନ୍ତ ସ୍ୱାଇଁ। ତୋ ନାଁ କ'ଣ?
ଗଣେଶ ସ୍ୱାଇଁ।
ଆଁ, ଗଣେଶ?
ଏଇ ଛୋଟ ପିଲାଟା।
ଗଣେଶ ସ୍ୱାଇଁ। ଆଚ୍ଛା, ହଁ, ଆଉ ତୋ ନାଁ?
ମୋ ନାଁ ସୋନାଲି ସ୍ୱାଇଁ।
ହଁ, ତୋ ନାଁ? ବବି ସ୍ୱାଇଁ ନାଇଁ କି? ହଁ, ତୋର କୋଉ କ୍ଲାସ? ପଞ୍ଚମ। ତୋର?
ସପ୍ତମ।
ସପ୍ତମ।
ଖେଳୁଛୁ କି?
ଆଁ, ଚତୁର୍ଥ। ହଁ।
ଚତୁର୍ଥ।
ଚତୁର୍ଥ। ହଁ।
ବ୍ୟାଟ ବଲ ଖେଳୁଛୁ?
କିଏ ରେ ଇଏ? କିଏ ବା? କୋଉଠି ପଇଲୁ? କୋଉଠି ପଇଲୁ? ପଇଲୁ କୋଉଠି? ଦେଖି କଣ ହେଇଛି ଆଣ୍ଠୁ। ଦେଖା ଦେଖା, କଣ ହେଇଛି ଦେଖି, କଣ ହେଇଛି ଆଣ୍ଠୁ? ଚକ୍ରି ହେଇଯାଇଛି, ଛିଡି ଯାଇଛି ଆଉ ଆଣ୍ଠୁ ଛିଡି ଯାଇଛି। ଆଉ କୋଉଠି ପଇଲୁ? କୋଉଠି ଛିଡି ଯାଇଛି ଆଣ୍ଠୁ? କୋଉଠି ପଇଲୁ? ପଇଲୁ କୋଉଠି? ଓଠ କଣ ହେଇଛି? ମାଡ଼ ହେଇଯାଇଛି?
ବ୍ୟାଟ ବଲ।
କେମିତି ପଇଲୁ କେମିତି?
ଖେଳୁଥିଲୁ ନା ନାଇଁ?
ଆଁ?
ବେଳେ କଣ ପଢୁଥିଲୁ?
ଆରେ ପଡିଲୁ କେମିତି? ଦୌଡୁଥିଲୁ କି?
9ଟାରେ ଆସୁନୁ।
ଦୌଡ଼ିକି ଆସୁଥିଲୁ?
କଣ ପାଇଁ ଆସୁନୁ?
ତୁ ଦୌଡୁଥିଲୁ ଯୋଉ ପଡିଗଲୁ। ଆଉ ତୁ ସାଙ୍ଗରେ ତ ଆସୁଛୁ, ତାକୁ ବାଗେଇ ଧରିକି ଆସିପାରୁନୁ? ଦୌଡ଼ିକି ଆସୁଛ କି ଦି ଜଣ ଯାକ? ପଡୁଛ କେମିତି? ଧୀରେ ଧୀରେ ଆସିବ ରାସ୍ତାରେ। ଆରେ କାହିଁକି କାହିଁକି ଦୁଷ୍ଟାମି କାହିଁକି ସବୁ? ଇଏ କର, ବାହାର କର, ବାହାର କର, କ'ଣ କ'ଣ ସବୁ ପଢା ହବ ବାହାର କର ଶୀଘ୍ର।
ମତଲବ କଣ?
ଏ ବର୍ତ୍ତମାନ ଏ ଘରେ ଯୋଉ ରୋଷେଇ ଆମର ଯୋଉଠି ହେଉଥିଲା, ବର୍ତ୍ତମାନ ରୋଷେଇ ବନ୍ଦ ଅଛି ଏ ଘରେ। ଯେହେତୁ ଏ ଘର ସବୁ ବହ୍ଲା ଡେରା ହବ, ଏ ଘର ଛାତ ପଡ଼ିବ, ରୋଷେଇ ବନ୍ଦ। ରୋଷେଇ ଏଠି ଠାକୁର, ଏଠି ଆମର ଗୋଟେ ବା ଯେମିତି ଟେମ୍ପୋରାରୀ ଭାବରେ ଠାକୁର ରହିଥିଲେ, ଠାକୁର ବି ଆରପଟ ଘରକୁ ରଖା ହେଇଛି ସେମିତି। ଆଉ ବର୍ତ୍ତମାନ ରୋଷେଇ କାମ ଦେଖିବାକୁ ଗଲେ ଆମେ ବର୍ତ୍ତମାନ ଏଇ ଜାଗାରେ ହିଁ ରୋଷେଇ ହେଉଛି। ରୋଷେଇବାସ ସେ ଜାଗାରୁ ତ ସେ ଜାଗାରେ ସବୁ କାମ ଚାଲିଛି। ବହ୍ଲାଙ୍କା ଡେରା ଡେରି ହେବ, ତେଣୁ ରୋଷେଇ ଜିନିଷ ଯାହା ସବୁ ଏଠିକି ଆସିଛି। ଏଇଠି ବର୍ତ୍ତମାନ ରୋଷେଇ ସାମଗ୍ରୀ ସବୁ ଏଇଠି ରହିକି ପୁରା ରସ୍ ଘର ଜାଗା ଦେଖିଲେ ପୁରା ରସ୍ ଆସିଛି। ସବୁ ଜିନିଷ ଏଇ ଗୋଟିଏ ଘର ଭିତରେ ଅଛି। ଯାହା ସେ ଘର ଛାତ ଫାତ ପଡ଼ିଲେ ଯାଇକି ଯାହା ଯେମିତି ଏସବୁ ଖୋଲା ହେବ। ତା ଜାଗା ଦେଖିବା କିଛି ଜାଗା ନାହିଁ, ଚାରିଆଡ଼େ ପୁରା ଚାରିଆଡ଼େ ଜିନିଷ ରହିଛି। ସେ ଘର ସବୁ ଘର ରୋଷେଇ ଘରର ସାମଗ୍ରୀ ସବୁ ଏଇଠି ରଖାହେଇଛି, ତେଣୁକରି ପୁରା ଏ ଘର ଟାଇଟ୍ ହେଇକି ପୁରା ଅଛି। ଏ ଦେଖିଲା ବେଳେ ଏଠି ଲୁଚେଇକି ଥିଲା ପାମ୍ପଡ଼ ଛଣା ହେଇଛି। ଆସିଥିଲେ ଯେ ଆମର ସଟରିଂ ଯୋଡ଼ିବା ପାଇଁ, ତାଙ୍କ ପାଇଁ କିଛି ପାମ୍ପଡ଼ ଛଣା ହେଇଥିଲା। ସେ ପାମ୍ପଡ଼ରୁ ଇଏ ବର୍ତ୍ତମାନ ଧୀରେ ଧୀରେ ଗୋଟେ ଡବାରୁ ଆଣିକି ଲୁଚେଇକି ଧୀରେ ଧୀରେ କୁଡ଼କାଡ଼ କରିକି ଧୀରେ ଧୀରେ ଚୋବଉଛି, ଲୁଚେଇକି ଚୋବଉଛି। କିଛି ବଳିକି ଯାଇଛି ସେଥିରୁ, ଆଉ ଚୋବଉଛି ବର୍ତ୍ତମାନ। ଆଉ ଖା ଖା।
ଆଉ ଥରେ। ତା ଉପରୁ ଯେମିତି ବ୍ଲଡ ଗଲା, ମୁଁ ଭାବିଲି ତା ଦାନ୍ତ ଭାଙ୍ଗି ଯାଇଛି। ତା ଉପରୁ ଯେମିତି ବ୍ଲଡ ବାହାରିଲା।
ଠାକୁରଙ୍କୁ ବି ଏଇ ଜାଗାରେ ରଖାହେଇଛି ଠାକୁରଙ୍କ ଜିନିଷ। ଯେହେତୁ ସେପଟେ ଘର ଗାଁ ସେସବୁ ଭଙ୍ଗା ହେଇଯାଇଛି ଠାକୁରଙ୍କର ଘର, ତ ଆଉ ଗୋଟେ ଘର ତିଆରି କରାଯିବ। ଆଉ ଏଇଠି ବର୍ତ୍ତମାନ ଟେମ୍ପୋରାରୀ ଭାବରେ, ବର୍ତ୍ତମାନ ଅସ୍ଥାୟୀ ଭାବରେ ଏଇଠି ଠାକୁରଙ୍କୁ ରଖାଯାଇଛି। ତାପରେ ଘର ତାଙ୍କର ପ୍ରସ୍ତୁତ ହେଲା ପରେ ତାଙ୍କ ଜାଗାକୁ ତାଙ୍କୁ ସ୍ଥାପନ କରିବାକୁ ପଡ଼ିବ।
ଏଇନା ଗୋଟେ ପ୍ରାଙ୍କ ହବ। କଣ ସେଟା?
ଖୋଲିଲି ପରା।
କାହାର 10 ଟଙ୍କା ମାରିଥିଲା ପରା।
ଦଉନୁ କାଢୁଛି। ମୁଁ ନେଇଯାଇଛୁ କିରେ?
ନା, ମୁଁ କିଣିଲି, ମୁଁ ତ ତୋ ଚେନ୍ ଖୋଲିଲି।
ହଁ, ତୁ ମିଛ କହୁଛୁ।
ମୋ ପକେଟକୁ କିଣି ଆସିଲା।
ହେଇ, ନେଇଯାଇଛୁ, ନେଇଯାଇଛୁ। ହଁ ପରା, ନେଇଯାଇଛୁ।
ଆଉ ମୋ ପକେଟକୁ କିଣି ଆସିଲା।
ତୁ ମୋ ବ୍ୟାଗ ନେଇଛୁ।
ଆଉ କେତେବେଳେ ନେଇଥିଲି?
ସେଇଠି ବସିଲା ବେଳେ ନେଇଛୁ।
ମୁଁ ବସିଲା ବେଳକୁ ନେଇନି।
ନେଇଛୁ।
ଏଇଟା ମୁଁ ଏଇଠି ପାଇଲି।
ନାଇଁ, ତୁ କାହିଁକି ନାଇଁ, ତୁ ସେଇଠି ନେଇଛୁ।
ପାଇଲି। ମୁଁ ପାଇଲି।
ହଁ।
ମୁଁ ଦେବିନି।
କଣ ପାଇଁ? ନାଇଁ, ମତେ ଦେ।
କ'ଣ ପାଇଁ ମା ଦେଇଛି 10 ଟଙ୍କା? ପାନ ଖର୍ଚ୍ଚକୁ ଦେଇଛି।
ନାଇଁ। ଖର୍ଚ୍ଚ କରିବାକୁ।
ଆଉ ତାର ପାନ ଅଛି ଟି?
ହଁ, ଅଛି ତାର ପାନ।
ଆଉ ତା ପଇସା ସେ ଖର୍ଚ୍ଚକୁ ମା ଦେଇଛି ତାକୁ, ଆଉ ତାକୁ ଦେଇଦେ ତା ପଇସା।
ନା, ତାର 5, ମୋର 5।
ଦି ଜଣ ଜାଗାରେ ତାହେଲେ ଦେଇଛି ନାଇଁ? ହଁ, ରଖିଥ, କେତେବେଳେ ଗଲେ ଦୋକାନକୁ ଆଣିବ। ଏଇନା ଆଉ ବ୍ୟସ୍ତ ହୁଅନି, ପଛେ ଯାଇକି ଆଣିବ, କ'ଣ ଆଣିବ। ଏଇନା ବାହାର କର, କ'ଣ ପଢ଼ାପଢ଼ି କରିବ ବାହାର କର, ସମୟ ହେଲାଣି, ବାହାର କର।
ମାମାର ଲୁଗା।
ଏଇଟା ମାମାର।
ଏଇଟା ନୂଆ ଲୁଗା ଆସିଛି, ପୁଣି ଆରୁ ଆସିଛି ନା କ'ଣ? ଜମେ ଯାଇଥିଲେ ଜଗନ୍ନାଥପୁର, ଜଗନ୍ନାଥପୁରରୁ ଆସିଛି।
ଆମ ପାଇଁ।
ତୋ ପାଇଁ ଆଳୁ ଦମ, ମିଠା ଆଉ କଦଳୀ ଆଉ ଏ ଯୋଉ ଅଙ୍ଗୁରୁ ଆଇଛି, ଖାଇବୁ?
ଆଉ କଣ ହେଇଛି?
ଆଉ ଦେଇଛନ୍ତି ପେଟିରେ ସବୁ।
ହଉ, ଆଉ ବର୍ତ୍ତମାନ ଆରେ ସବୁ ବାହାର କଲ କି? ରେଡ଼ିଓ କ'ଣ ପଢ଼ାପଢ଼ି କରିଦେବା, ସମୟ ହେଲାଣି 4:30। ବର୍ତ୍ତମାନ ସମୟ ହେଲା, ସମୟ ବର୍ତ୍ତମାନ 4:30, ବୁଝିଲା? ତମେ ବାହାର କର, ଶୀଘ୍ର ଶୀଘ୍ର ବାହାର କର। ଚାଲିଛି, ବଢ଼ିଆ ଚାଲିଛି ତ। ଆରେ ଦୀପୁ, କ'ଣ ହେଉଛି? ବାହାର କର ଶୀଘ୍ର, ପଢ଼ାପଢ଼ି କରିବା କ'ଣ? ଆରେ ବାଙ୍କନିଧି ଆସିନି କି? ଜଟ କାହିଁ ଯାଇଛି? ଜଟ ବରଡ଼ି ପଳେଇଛି। ଇ କହ, ବରଡ଼ି ଯାତ୍ରା ଦେଖି। ହଁ, ଆଉ କି ନଟ ଅଛି? ନଟ ଆସିଛି? ନଟ ଜଟ ତାହେଲେ ଯାତ୍ରା ଦେଖି ଅଛି ନାଇଁ? ଜଟ ତାହେଲେ ଯାତ୍ରା ଦେଖି। ହଁ, ହଉ, ତାହେଲେ ଆମେ ହଉ ଦିଦି ଆସ, ବର୍ତ୍ତମାନ ବାହାର କର, ବାହାର କର, ଆଉ କ'ଣ ଅଛି କମ୍ପ୍ଲିଟ୍ କରିଦେବା।